ନମସ୍କାର, କଥା ଓଡ଼ିଶା ଏଆଇକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିପରି କିଛି କଡ଼ା ସତ୍ୟ ଆପଣଙ୍କ ଜୀବନ ବଦଳାଇ ଦେବ। ଅଧିକାଂଶ ଲୋକ କାହିଁକି ଜୀବନସାରା ଗରିବ ହୋଇ ରୁହନ୍ତି? ଏହା କେବଳ ଭାଗ୍ୟ ନୁହେଁ, ବରଂ ଆମର କିଛି ଭୁଲ ଅଭ୍ୟାସ। ପ୍ରଥମ କାରଣ ହେଉଛି କନଜ୍ୟୁମର ଟ୍ରାପ୍। ଆମେ ଦେଖେଇ ହେବା ପାଇଁ ଅନାବଶ୍ୟକ ଜିନିଷ କିଣିବାରେ ଟଙ୍କା ନଷ୍ଟ କରିଥାଉ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଋଣ କରି ବିଳାସପୂର୍ଣ୍ଣ ଜିନିଷ କିଣିବା ଆମକୁ ଆର୍ଥିକ ସଙ୍କଟ ଭିତରକୁ ଟାଣି ନିଏ। ଗରିବ ଲୋକ ସବୁବେଳେ ଲାଇବିଲିଟି ବା ଖର୍ଚ୍ଚ କିଣନ୍ତି, କିନ୍ତୁ ଧନୀ ଲୋକ ଆସେଟ୍ ବା ସମ୍ପତ୍ତି ତିଆରି କରନ୍ତି। ଦ୍ୱିତୀୟ କାରଣ ହେଉଛି ସଂକୁଚିତ ମାନସିକତା। ଅନେକ ଭାବନ୍ତି ସେମାନେ କେବେ ବି ଧନୀ ହୋଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ନିଜର ଚିନ୍ତାଧାରା ବଦଳାଇବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ଅବସ୍ଥା ବଦଳିବ ନାହିଁ। ଆମ ଶିକ୍ଷା ବ୍ୟବସ୍ଥା ଆମକୁ ଚାକିରି କରିବା ଶିଖାଏ, କିନ୍ତୁ ଟଙ୍କାକୁ କିପରି ପରିଚାଳନା କରାଯାଏ ତାହା ଶିଖାଏ ନାହିଁ। ଟଙ୍କା ପାଇଁ କାମ ନ କରି ଟଙ୍କା କିପରି ଆପଣଙ୍କ ପାଇଁ କାମ କରିବ, ସେହି କଳା ଶିଖିବାକୁ ପଡ଼ିବ। ଅଧିକାଂଶ ଲୋକ କୌଣସି ବିପଦ ବା ରିସ୍କ ନେବାକୁ ଡରନ୍ତି। ଏହି ଡର ହିଁ ସେମାନଙ୍କୁ ସବୁବେଳେ ପଛରେ ରଖେ। ମନେ ରଖନ୍ତୁ, ସୁରକ୍ଷିତ ଖେଳିବା ଦ୍ୱାରା ଆପଣ କେବେ ବି ବଡ଼ ସଫଳତା ପାଇପାରିବେ ନାହିଁ। ଅନେକ ଲୋକ ସଠିକ୍ ସମୟକୁ ଅପେକ୍ଷା କରନ୍ତି, କିନ୍ତୁ ପ୍ରକୃତରେ ସେହି ସଠିକ୍ ସମୟ କେବେ ବି ଆସେ ନାହିଁ। ଯାହା ବି କରିବାକୁ ଚାହୁଁଛନ୍ତି, ଆଜି ହିଁ ଆରମ୍ଭ କରନ୍ତୁ। ଛୋଟ ପଦକ୍ଷେପ ହିଁ ବଡ଼ ପରିବର୍ତ୍ତନ ଆଣିଥାଏ। ଆପଣଙ୍କ ସାଙ୍ଗମାନେ ଯଦି କେବଳ ଅଭାବ ଏବଂ ଖର୍ଚ୍ଚ ବିଷୟରେ କଥା ହୁଅନ୍ତି, ତେବେ ସେମାନଙ୍କ ସହ ରହିବା ବନ୍ଦ କରନ୍ତୁ। ସଫଳ ଲୋକଙ୍କ ସହ ରୁହନ୍ତୁ। ସେମାନଙ୍କ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ। କେବଳ ନିଜ ସମୟ ବଦଳରେ ଟଙ୍କା ପାଇବା ଆପଣଙ୍କୁ କେବେ ବି ଅତି ଧନୀ କରିପାରିବ ନାହିଁ। ଏମିତି ଏକ ରାସ୍ତା ତିଆରି କରନ୍ତୁ, ଯାହାଦ୍ୱାରା ଆପଣ ଶୋଇଥିବା ବେଳେ ମଧ୍ୟ ଆପଣଙ୍କ ପାଖକୁ ଟଙ୍କା ଆସିବ। ଅଧିକାଂଶ ଲୋକ କାମ ଆରମ୍ଭ କରନ୍ତି, କିନ୍ତୁ ଅଧାରୁ ଛାଡ଼ି ଦିଅନ୍ତି। ନିରନ୍ତରତା ହିଁ ସଫଳତାର ପ୍ରକୃତ ଚାବିକାଠି। କେବଳ ଗୋଟିଏ ରୋଜଗାରର ମାଧ୍ୟମ ଉପରେ ନିର୍ଭର କରିବା ହେଉଛି ଆର୍ଥିକ ଦୃଷ୍ଟିରୁ ସବୁଠୁ ବଡ଼ ବିପଦ। ରୋଜଗାରର ଏକାଧିକ ମାଧ୍ୟମ ଖୋଜନ୍ତୁ। ଏହା ଆପଣଙ୍କୁ ସବୁ ସମୟରେ ସୁରକ୍ଷିତ ରଖିବ। ଶିଖିବା ବନ୍ଦ କରିଦେଲେ ବୃଦ୍ଧି ଅଟକିଯାଏ। ସବୁବେଳେ ନିଜର ଦକ୍ଷତା ବା ସ୍କିଲ୍ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଦୁନିଆ ଆପଣଙ୍କୁ କେବଳ ସେତିକି ଟଙ୍କା ଦିଏ, ଯେତିକି ଆପଣଙ୍କର ଦକ୍ଷତାର ମୂଲ୍ୟ ଥାଏ। ନିଜକୁ ମୂଲ୍ୟବାନ କରନ୍ତୁ। କେବଳ ଭିଡ଼ିଓ ଦେଖନ୍ତୁ ନାହିଁ, ଏଥିରୁ କିଛି ଶିଖି କାମରେ ଲଗାନ୍ତୁ। ଆପଣଙ୍କ ସଫଳତା ଆପଣଙ୍କ ହାତରେ। ଆଜି ପାଇଁ ଏତିକି। ଏମିତି ଅଧିକ ଭିଡ଼ିଓ ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।